ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱର ସଦର ବିଜେଡି ପକ୍ଷରୁ ଅନୁଷ୍ଠିତ ହେଲା ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ଏବଂ ସାମୂହିକ ପ୍ରାର୍ଥନା। ସମ୍ପ୍ରତି ସର୍ଭାଇକାଲ ଆର୍ଥ୍ରାଇଟିସ୍ ରୋଗ ଚିକିତ୍ସା ନିମିତ୍ତ ଅସ୍ତ୍ରୋପଚାର ପାଇଁ ମୁମ୍ବାଇ ଯାଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱର ସଦର ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ଧର୍ମସ୍ଥଳରେ ପୂଜା ଅର୍ଚ୍ଚନା କରିବା ସହ ସାମୂହିକ ପ୍ରାର୍ଥନା କରାଯାଇଛି। ଏହି କ୍ରମରେ ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିରରେ 108 ଜଳାଭିଷେକ ଏବଂ ସାମୂହିକ ଦୀପଦାନ ସହ ପୂଜା ଅର୍ଚ୍ଚନା ଏବଂ ମୋତିଗଞ୍ଜସ୍ଥିତ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହା ସହିତ କ୍ୟାଥଲିକ୍ ଚର୍ଚ୍ଚ, ବାବା ଭୁଜାଖିଆ ପୀର ଏବଂ ରେମୁଣା ଗୋଲେଇସ୍ଥିତ ଗୁରୁଦ୍ୱାରରେ ସାମୂହିକ ପ୍ରାର୍ଥନା ସହ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା।
ଓଡ଼ିଶାର ଜନମାନସ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ଆଜି ବାବା ଝାଡ଼େଶ୍ୱର ମନ୍ଦିରଠାରେ ପୂଜା ଅର୍ଚ୍ଚନା କରୁଛୁ। କେବଳ ଏଇଠି ନୁହେଁ, ବିଭିନ୍ନ ମନ୍ଦିର, ମସଜିଦ, ଗିର୍ଜା ଘରେ ସବୁ ଜାଗାରେ ବର୍ତ୍ତମାନ ପ୍ରାର୍ଥନା ଚାଲିଛି। ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ ଅଛି ଯେ ନବୀନ ବାବୁ ସମସ୍ତଙ୍କ ପାଇଁ କିଛି ନା କିଛି କାମ କରୁଛନ୍ତି ଏବଂ ଯେଉଁମାନେ ତାଙ୍କର ବିଭିନ୍ନ ସରକାରୀ ସ୍କିମ୍ରେ ଲାଭବାନ ହେଇଛନ୍ତି, ସମସ୍ତଙ୍କ ହୃଦୟରେ ଆଜି ସେଇ ସ୍ନେହ ଶ୍ରଦ୍ଧା ଝରି ପଡ଼ୁଛି ଏବଂ ପ୍ରାର୍ଥନା ଝରି ପଡ଼ୁଛି ଯେ ତାଙ୍କର ପ୍ରିୟ ମଣିଷ ସୁସ୍ଥ ହୋଇ ପୁଣି ଓଡ଼ିଶାକୁ ଫେରନ୍ତୁ ଏବଂ ଯେଉଁଭଳି ଭାବରେ ସୁଶାସନ ଦେଉଥିଲେ, ସେବା ଦେଉଥିଲେ, ସେ ସେବା ମଧ୍ୟ ଜାରି ରଖନ୍ତୁ। ଏବଂ ଆଜି ଆମ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା ଯେ ସେ ମଣିଷକୁ ଠିକ୍ କରି ଆଣନ୍ତୁ, ପୁଣି ଓଡ଼ିଶାକୁ ଆଗେଇ ନେବାରେ ସାହାଯ୍ୟ କରନ୍ତୁ।
ସେହିପରି ରାଣୀପାଟଣାସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ମଧ୍ୟ ସାମୂହିକ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କର ନେତୃତ୍ୱରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବରିଷ୍ଠ ନେତା ରଞ୍ଜନ ବାଗ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ବିଭୁଦତ୍ତ ପରିଡ଼ା, ସଦର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଶେଖ ଅନସର, ଟାଉନ ଯୁବ ବିଜେଡି ସଭାପତି ଉମାଶଙ୍କର ତିଆଡ଼ି, ବାଲେଶ୍ୱର ପୌର ପରିଷଦ କାଉନସିଲର ତଥା ମହିଳା ବିଜେଡି ଟାଉନ ସଭାନେତ୍ରୀ ମୀନା ମହାନ୍ତି, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନୋ, ସନ୍ଧ୍ୟାରାଣୀ ଜେନା, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶଶିରେଖା ମହାନ୍ତି, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାନ, ସଞ୍ଜୟ ବେହେରା, ନଳିନୀ ରଞ୍ଜନ ଦାସ, ରିତିକ ଜି, ଅଶୋକ ଆଢ୍ୟ, ଜଗନ୍ନାଥ ମହାରଣା, ଅଶୋକ ଦାସ, ସୁନିଆ ମୁର୍ମୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ଅତୁଲ ଶତପଥୀ, କୌଶିକ ପଣ୍ଡା, ଗୌତମ ଦାସ, ଦେବାଶିଷ ଦାସ, ବାଦଲ ଦତ୍ତ, ଅଭିଜିତ ଦାସ, ଶେଖ ଆଲାମ, ରମାକାନ୍ତ ପାଢ଼ୀ, ଅସଲମ ଖାନ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ଯେତେବେଳେ ଜାଣିଲେ ଓଡ଼ିଶାବାସୀ ଯେ ତାଙ୍କର ଦେହ ସୁସ୍ଥ, ସେତେବେଳେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯେଉଁ ଲୋକାରଣ୍ୟ ହେଲା, ସେଥିରୁ ପ୍ରମାଣିତ ହେଉଛି ସେ ମୁଖ୍ୟମନ୍ତ୍ରୀ ନଥାଇକି ବି ଆଜି ଓଡ଼ିଶାବାସୀଙ୍କ ହୃଦୟରେ ସେ ଅଛନ୍ତି। ସେ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶାକୁ ଫେରି ଆସନ୍ତୁ, ପୁଣି ଶାସନ ଭାର ପୁଣି ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ସେ ହୁଅନ୍ତୁ ଆଉ ଓଡ଼ିଶାରେ ଲୋକଙ୍କର ସେବା କରନ୍ତୁ।
ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଆମ ସମସ୍ତ ନେତୃବୃନ୍ଦ, ମା ଭଉଣୀମାନେ, ଭାଇ ଭଉଣୀମାନେ ସମସ୍ତେ ଆଜି ଆସି ଝାଡ଼େଶ୍ୱର ମନ୍ଦିର ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କ ଦୀର୍ଘାୟୁ ପାଇଁ। ସେ ଜଲ୍ଦି ଭଲ ହୋଇକି ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ସାଧାରଣ ମଣିଷମାନେ ଆଜି ଆସିଛନ୍ତି, ଆଶୁ ଆରୋଗ୍ୟ କାମନା କରିବା ସଙ୍ଗେ ସଙ୍ଗେ ତୁରନ୍ତ ସେ ସୁସ୍ଥ ହୋଇ ଆସନ୍ତୁ, ପୁଣି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ ଏବଂ ଆମେ ସମସ୍ତେ ଚାହୁଁଛୁ ସେ ଯେମିତି ଶୀଘ୍ର ଭଲ ହୋଇକି ଆସନ୍ତୁ ଏବଂ ଆସିକି ଓଡ଼ିଶାବାସୀଙ୍କ କାର୍ଯ୍ୟରେ ଲାଗନ୍ତୁ।
ନବୀନ ବାବୁ କେବଳ ଗୋଟିଏ ଦଳ ସହିତ ସୀମିତ ନାହାନ୍ତି। ବର୍ତ୍ତମାନ ସେ ଓଡ଼ିଶାବାସୀଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହେଁ, ପ୍ରତି ହୃଦୟରେ ଓଡ଼ିଶାବାସୀଙ୍କର ଅଛନ୍ତି। ବିଜୁ ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହୋଇଛି, ବାବା ଝାଡ଼େଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା ସହିତ ସାମୂହିକ ଦୀପଦାନ।